ମୁରୀବାହାଲ ଥାନାରେ ଆଦିବାସୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ସୁରକ୍ଷା ଦେବା ପାଇଁ ପୋଲିସ ପକ୍ଷରୁ ସେବା କରିବା ବଦଳରେ ମିଳୁଛି ନିର୍ଯାତନା। ହଇରାଣ ହେଉଛନ୍ତି ଗରିବ ଆଦିବାସୀ ଏବଂ ଅପାଠୁଆ ଲୋକମାନେ। ସୁରକ୍ଷା ଦେବେ କ'ଣ, ଥାନା ଭିତରେ କରୁଛନ୍ତି ଦବଙ୍ଗଗିରି ଓ ନିର୍ଯାତନା। ନିକଟରେ ବଲାଙ୍ଗୀରର ଜଣେ ଲୋକଙ୍କୁ ଅପହରଣ କେସ୍ରେ ଜଣେ ମହିଳା ପୋଲିସ ଅଧିକାରୀ ଅପହରଣ ଘଟଣାରେ ସାହାଯ୍ୟ କରି ଗିରଫ ହୋଇଛନ୍ତି। ଉକ୍ତ ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାର ଗତ 5/8/2026। ମୁରିବାହାଲ ଥାନା ଅନ୍ତର୍ଗତ ବାନ୍ଧୁପଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଯମୁନାପାହାଲ ଗାଁର ଆଦିବାସୀ ଗରିବ ଆଦିବାସୀ ଋଷି ପ୍ରଧାନୀଙ୍କୁ ଥାନାରେ ଅଭିଯୋଗ ହୋଇଛି ବୋଲି ଡାକିଥିଲେ ସବ୍ ଇନ୍ସପେକ୍ଟର ପଙ୍କଜିନୀ ବାଗ। ଋଷି ପ୍ରଧାନୀ ତାଙ୍କ ସ୍ତ୍ରୀ, ମା ଓ ଛୋଟ ଛୁଆଙ୍କୁ ଧରି ହାଜର ହୋଇଥିଲେ। ଥାନାରେ କିଛି ସମୟ ବସିବା ପରେ ପରିସ୍ରା କରିବା ପାଇଁ ଟିକିଏ ସାଇଡ୍ ହେଲେ। ଏହି ସମୟରେ ସବ୍ ଇନ୍ସପେକ୍ଟର ପଙ୍କଜିନୀ ବାଗ ରାଗିଯାଇ ଋଷି ପ୍ରଧାନୀଙ୍କୁ ଥାନାରେ ନିସ୍ତୁକ ମାଡ଼ ମାରି ତାଙ୍କୁ ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଋଷି ପ୍ରଧାନୀ ସବ୍ ଇନ୍ସପେକ୍ଟର ପଙ୍କଜିନୀ ବାଗଙ୍କ ନାଁରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ତାହା ଉପରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଋଷି ପ୍ରଧାନୀଙ୍କୁ ଥାନାରେ ମାଡ଼ ମାରିବା ସମୟରେ ତାଙ୍କର ସ୍ତ୍ରୀ ଓ ମା ପଙ୍କଜିନୀ ବାଗକୁ ମାନ କରିଥିଲେ ସୁଦ୍ଧା ସେ ନିସ୍ତୁକ ପିଟିଥିଲେ ବୋଲି ଅଭିଯୋଗ ହୋଇଛି। ଉକ୍ତ ବିଷୟକୁ ନେଇ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଚେଷ୍ଟା କରିଥିଲୁ ଓ ଥାନା ଅଧିକାରୀ ବୁଲୁ ମୁଣ୍ଡାଙ୍କୁ ସିସିଟିଭି ଯାଞ୍ଚ କରିବା ପାଇଁ କହିଥିଲୁ, କିନ୍ତୁ ସେ ସାମ୍ବାଦିକମାନଙ୍କୁ ସଫା ସଫା ମନା କରିଦେଇଥିଲେ। ମୁରୀବାହାଲ ଥାନାରେ ଏହିପରି ଘଟଣା ସବୁଦିନ ଘଟୁଛି ବୋଲି ଚର୍ଚ୍ଚା ହେଉଛି। ଯଦି ଏହାର ସତ୍ୟାସତ୍ୟ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ଆଗକୁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେବ ବୋଲି ଋଷି ପ୍ରଧାନୀ ଓ ତାଙ୍କ ପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନୀ କହିଛନ୍ତି। ବଲାଙ୍ଗୀର ଏସ୍ପି ଓ ମୁରିବାହାଲ ଥାନା ଅଧିକାରୀ କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।